ହ୍ୟାଲୋ ମୋର ପ୍ରିୟର ପିଲାମାନେ, welcome back to our channel DP Chemistries। ପିଲାମାନେ, ମୁଁ ଡିପି ସାର୍ ଆଉ ଆମେ ଗୋଟେ ନୂତନ ଅଧ୍ୟାୟ ଷ୍ଟାର୍ଟ କରିସାରିଛୁ, ଯାହାର ନାଁ ହେଉଛି ଆଲଡିହାଇଡ୍ସ ଆଣ୍ଡ କିଟନ୍ସ। ତ ପ୍ରିଭିୟସ୍ କ୍ଲାସ୍ରେ ୟାର ଯେଉଁ ଫାର୍ଷ୍ଟ ପାର୍ଟ ଥିଲା ଆଲଡିହାଇଡ୍ସ ଆଣ୍ଡ କିଟନ୍ସର, ସେଥିରେ ଆମେ ପଢ଼ିଥିଲୁ ଆଲଡିହାଇଡ୍ ଆଉ କିଟନ୍ର ନମେନକ୍ଲେଚର। ମୁଁ ସେଥିରେ ସବୁ ପ୍ରକାରର ନମେନକ୍ଲେଚର ତୁମକୁ ପ୍ରାକ୍ଟିସ୍ କରେଇ ଦେଇଛି। ପ୍ରାକ୍ଟିସ୍ କରିବା ପାଇଁ କିଛି କୋଶ୍ଚେନ୍ ବି ଦେଇଥିଲି। ଏତେ ଯାଏଁ କେଉଁ ଗୋଟେ ବି ପିଲା ମୋତେ କହିନାହାନ୍ତି ଯେ ସେମାନେ ପ୍ରାକ୍ଟିସ୍ କରିଛନ୍ତି ନା କରିନାହାନ୍ତି। ପ୍ଲିଜ୍ ଦୟାକରିକି ମୋତେ କୁହ, ତୁମେ ପ୍ରାକ୍ଟିସ୍ କରିଛ ସବୁ ଗୁଡ଼ାକ କି କରିନାହ? ଯଦି କରିନାହ, ଜଲ୍ଦି ଜଲ୍ଦି କର। ତାପରେ ଦେଖ ତୁମକୁ କେଉଁଟା ଆସୁନାହିଁ, ସେଇ ଅନୁସାରେ ମୋତେ ପଚାର। ମୁଁ ପୁଣି ତାର ଭିଡ଼ିଓ ବନେଇକି ତୁମକୁ ଛାଡ଼ିବି ସବୁ ଗୁଡ଼ାକର ଆନ୍ସର୍ କରିକି। ଠିକ୍ ଅଛି? ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍କୁ ଯାଇକି ଦେଖ। ସେ କ୍ଲାସ୍ଟା ତୁମର IIT, JEE and NEET ପିଲାମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍। ପୁରା କ୍ଲାସ୍ ଦେଖ, ଟିକେ ଲମ୍ବା କିନ୍ତୁ ପୁରା କ୍ଲାସ୍ଟାକୁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ନ୍ୟୁ ଆସିଛ, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଠିକ୍ ଅଛି? ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଏବେରୁ ପୁରୁଣା ପିଲାମାନେ ଗୋଟେ ଲାଇକ୍ କରିଦିଅ। କ୍ଲାସ୍ଟା ଯଦି ଭଲ ଲାଗୁଛି, ନୂଆ ପିଲାମାନେ ପଛରେ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି? ତ ପିଲାମାନେ, ଆମେ ଆଜି ପଢ଼ିବା, ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, structure and polar nature of carbonyl group। ଠିକ୍ ଅଛି? କାହିଁକି କାର୍ବୋନିଲ୍ ଗ୍ରୁପ୍ ବିଷୟରେ ଆମେ ପଢ଼ିବା? କାହିଁକି ଆମେ ଯେହେତୁ ଆଲଡିହାଇଡ୍ସ ଆଣ୍ଡ କିଟନ୍ସ ବିଷୟ ପଢ଼ୁଛେ, ଆଲଡିହାଇଡ୍ସ ଆଉ କିଟନ୍ସର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗ୍ରୁପ୍, ତାର ନାଁ ହେଉଛି କାର୍ବୋନିଲ୍ ଗ୍ରୁପ୍। ତେଣୁ ଆମେ କାର୍ବୋନିଲ୍ ଗ୍ରୁପ୍ର ଷ୍ଟ୍ରକ୍ଚର ଆଉ ପୋଲାର ନେଚରକୁ ପଢ଼ିବା। ଯଦି ଆମେ କାର୍ବୋନିଲ୍ ଗ୍ରୁପ୍ର ଷ୍ଟ୍ରକ୍ଚରକୁ ପଢ଼ୁଛେ, ତାହେଲେ କାର୍ବୋନିଲ୍ ଗ୍ରୁପ୍ର ଷ୍ଟ୍ରକ୍ଚର ଯାହା ହେବ, ଆଲଡିହାଇଡ୍ ଆଣ୍ଡ କିଟନ୍ର ବି ଷ୍ଟ୍ରକ୍ଚର ସେୟା ହେବ। ଆଉ କାର୍ବୋନିଲ୍ ଗ୍ରୁପ୍ର ପୋଲାର ନେଚରକୁ କ'ଣ ପାଇଁ ପଢ଼ିବା ନା କାର୍ବୋନିଲ୍ ଗ୍ରୁପ୍ର ପୋଲାର ନେଚର ଉପରେ ଡିପେଣ୍ଡ କରେ ଆଲଡିହାଇଡ୍ସ ଆଉ କିଟନ୍ସ ମାନଙ୍କର ରିଆକ୍ସନ୍। ଠିକ୍ ଅଛି? ସେମାନେ କେଉଁ କେଉଁ ପ୍ରକାର ରିଆକ୍ସନ୍ ଦେବେ, ସେଇଟା ହେଲା କାର୍ବୋନିଲ୍ ଗ୍ରୁପ୍ର ପୋଲାର ନେଚର ଉପରେ ଡିପେଣ୍ଡ କରେ। ସେଇଟା କେମିତିକା ଡିପେଣ୍ଡ କରେ, ମୁଁ ତୁମକୁ କ୍ଲାସ୍ରେ ଆଗକୁ କହିବି। ତ ପିଲାମାନେ, କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଠିକ୍ ଅଛି? ତ ପ୍ରଥମେ ଆମେ ପିଲାମାନେ ଷ୍ଟାର୍ଟ କରିବା ଷ୍ଟ୍ରକ୍ଚରରୁ। ଠିକ୍ ଅଛି? କାହାର ଷ୍ଟ୍ରକ୍ଚର ନା କାର୍ବୋନିଲ୍ ଗ୍ରୁପ୍ର ଷ୍ଟ୍ରକ୍ଚର। ଠିକ୍ ଅଛି? ତେଣୁ ପିଲାମାନେ, ତୁମେ କେମିକାଲ ବଣ୍ଡିଂ ବିଷୟରେ ଜାଣିଥିବ। ଯେକୌଣସି ମଲିକୁଲର ଷ୍ଟ୍ରକ୍ଚର ଜାଣିବା ପାଇଁ ହେଲେ ତୁମକୁ ପ୍ରଥମେ ସେଣ୍ଟ୍ରାଲ ଆଟମ୍ର ହାଇବ୍ରିଡାଇଜେସନ୍ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି? ତ ପ୍ରଥମେ ମୁଁ ଆଗେ ତୁମକୁ କ'ଣ କରୁଛି ନା କାର୍ବୋନିଲ୍ ଗ୍ରୁପଟା ଡ୍ର କରିଦେଉଛି। କାର୍ବନ ଡବଲ ବଣ୍ଡେଡ୍ ଅକ୍ସିଜେନ୍ ସହିତ, ତାପରେ କାର୍ବନର ଦୁଇଟା ଏକ୍ସଟ୍ରା ବଣ୍ଡ ଅଛି। ଠିକ୍ ଅଛି? ତ ଏଠି ଦେଖ, ଯେତେବେଳେ ପ୍ରଥମେ ତୁମକୁ ଟ୍ରିକ୍ସ କହିବି କେମିତିକା ହାଇବ୍ରିଡାଇଜେସନ୍ ବାହାର କରିବ। ଯେକୌଣସି ଅର୍ଗାନିକ୍ ମଲିକ୍ୟୁଲ୍ ହଉ, ତୁମେ ଇଜିଲି ତାର ହାଇବ୍ରିଡାଇଜେସନ୍ ବାହାର କରିପାରିବ, ଯେକୌଣସି ଆଟମ୍ର ଚାହିଁବ। ଠିକ୍ ଅଛି? କେମିତିକା ବାହାର କରାଯାଏ ନା ହାଇବ୍ରିଡାଇଜେସନ୍ ବାହାର କରିବାର ଟ୍ରିକ୍ସ ହେଲା, ଏ ସାଇଡ଼୍ରେ ରହିଲା ନମ୍ବର ଅଫ୍ ସିଗ୍ମା ବଣ୍ଡସ୍। ଠିକ୍ ଅଛି? ଯେଉଁ ଆଟମ୍ର ବାହାର କରୁଛ, ସେଇ ଆଟମ୍ କେତେଟା ସିଗ୍ମା ବଣ୍ଡ ସହିତ ଆଟାଚଡ ହେଇଛି। ଠିକ୍ ଅଛି? Plus number of lone pair present। ଠିକ୍ ଅଛି? ସେଇ ଆଟମ୍, ଯେଉଁ ଆଟମ୍ରେ ତୁମେ ହାଇବ୍ରିଡାଇଜେସନ୍ ବାହାର କରିବା ପାଇଁ ଚାହୁଁଛ, ତା ଉପରେ କେତେଟା ଲୋନ୍ ପେୟାର ଇଲେକ୍ଟ୍ରନ୍ସ ଅଛନ୍ତି। ଠିକ୍ ଅଛି? ତ ସେତିକି ଜାଣିଲେ ତୁମେ ହାଇବ୍ରିଡାଇଜେସନ୍ ବାହାର କରିପାରିବ ଇଜିଲି। ତ ଏପଟେ ଲେଖିଲି ସେଟାକୁ, ଏପଟେ ଲେଖିଲି ହାଇବ୍ରିଡାଇଜେସନ୍ କ'ଣ ହେବ, ହାଇବ୍ରିଡାଇଜେସନ୍। ଠିକ୍ ଅଛି? ତେଣୁ ଦେଖ, ଯଦି number of sigma bonds plus number of lone pair of electron ହେଉଛି 4, ତାହେଲେ ହାଇବ୍ରିଡାଇଜେସନ୍ ହେବ sp3। ଠିକ୍ ଅଛି? ଦେଖ, ଭଲ କିନା ଦେଖ, ଏସ୍ 1, ପି 3, 3 1 4। ଠିକ୍ ଅଛି? ତେଣୁ ଏଠି ଭ୍ୟାଲୁ ଆସିଲା 4। Number of sigma bonds and number of lone pair of electron ମିଶିକି ଯଦି 4 ଅଛି, ତାହେଲେ ହାଇବ୍ରିଡାଇଜେସନ୍ ହେବ sp3। ଠିକ୍ ଅଛି? ତାପରେ ଯଦି ଭ୍ୟାଲୁ ଆସିଲା 3, number of sigma bonds and number of lone pair of electron ମିଶିକି ଯଦି 3 ଅଛି, ତାହେଲେ ହାଇବ୍ରିଡାଇଜେସନ୍ ହେବ sp2। ଠିକ୍ ଅଛି? ତାପରେ number of sigma bonds and number of lone pair of electron present ଯଦି ମିଶିକି 2 ଅଛି, ତାହେଲେ ହାଇବ୍ରିଡାଇଜେସନ୍ ହେବ sp। 1 ପାଇଁ କିଛି ବି ହାଇବ୍ରିଡାଇଜେସନ୍ ହେବ ନାହିଁ। ଠିକ୍ ଅଛି? ତେଣୁ ଏଇଠି ଆମେ 1 ବୋଲି କିଛି ଲେଖୁ ନାହୁଁ। ଠିକ୍ ଅଛି? ତେଣୁ ଏଇ ଟ୍ରିକ୍ସକୁ ୟୁଜ୍ କରିକି ତୁମେ ଇଜିଲି ବାହାର କରିପାରିବ ଯେକୌଣସି ଅର୍ଗାନିକ୍ ମଲିକୁଲର ଯେକୌଣସି ଆଟମ୍ର ହାଇବ୍ରିଡାଇଜେସନ୍। ଠିକ୍ ଅଛି? ତାପରେ ହାଇବ୍ରିଡାଇଜେସନ୍ ଅନୁସାରେ ଷ୍ଟ୍ରକ୍ଚର କ'ଣ ହେବ? ଯଦି sp3 ହାଇବ୍ରିଡାଇଜଡ ଅଛି ସେଣ୍ଟ୍ରାଲ ଆଟମ୍, ଠିକ୍ ଅଛି। ଷ୍ଟ୍ରକ୍ଚର ବାହାର କରିବା ପାଇଁ ଯେକୌଣସି ଆଟମ୍କୁ ନେଲେ ହେବ ନାହିଁ, କେବଳ ସେଣ୍ଟ୍ରାଲ ଆଟମ୍କୁ ନିଆହେବ। ଠିକ୍ ଅଛି। ଯଦି ସେଣ୍ଟ୍ରାଲ ଆଟମ୍ sp3 ହାଇବ୍ରିଡାଇଜଡ ଅଛି, ତାହେଲେ ଷ୍ଟ୍ରକ୍ଚର ହେବ ପିଲାମାନେ ଟେଟ୍ରାହେଡ୍ରାଲ। ଠିକ୍ ଅଛି, ଷ୍ଟ୍ରକ୍ଚର ହେବ ଟେଟ୍ରାହେଡ୍ରାଲ। ଯଦି sp2 ହାଇବ୍ରିଡାଇଜଡ ଅଛି, ତାହେଲେ ଷ୍ଟ୍ରକ୍ଚର ହେବ ପିଲାମାନେ ଟ୍ରାଇଗୋନାଲ ପ୍ଲାନାର। କ'ଣ ହେବ? ଟ୍ରାଇଗୋନାଲ ପ୍ଲାନାର। ଠିକ୍ ଅଛି। ପ୍ଲାନାର କ'ଣ ପାଇଁ ୟୁଜ୍ ହେଇଛି ନା ଗୋଟେ ପ୍ଲେନ୍ରେ ରହୁଥିବେ ସବୁ ଗୁଡ଼ାକ ଆଟମ୍। ଠିକ୍ ଅଛି। ମାନେ ସେଇ ମଲିକୁଲରେ ଯେତିକି ବି ଆଟମ୍ ଅଛନ୍ତି, ସମସ୍ତେ ଗୋଟେ ପ୍ଲେନ୍ରେ ଲାଇ କରୁଥିବେ, ସେଥିପାଇଁ ତାକୁ କୁହାହେଉଛି ଟ୍ରାଇଗୋନାଲ ପ୍ଲାନାର। ଠିକ୍ ଅଛି। ଟ୍ରାଇଗୋନାଲ କାହିଁକି ନା ଟ୍ରାଇଗନ୍ ହେଇକି ରହୁଥିବେ, ଗୋଟେ ଟ୍ରାଇଙ୍ଗୁଲାର ଆକାର ହେଇକି ରହୁଥିବେ। ଠିକ୍ ଅଛି। ଆଉ ସମସ୍ତେ ଗୋଟେ ପ୍ଲେନ୍ରେ ଲାଇ କରୁଥିବେ, ସେଥିପାଇଁ ତାକୁ କୁହାହେଉଛି ଟ୍ରାଇଗୋନାଲ ପ୍ଲାନାର। ଠିକ୍ ଅଛି। ତାପରେ ଯଦି ସେଣ୍ଟ୍ରାଲ ଆଟମ୍ sp ହାଇବ୍ରିଡାଇଜଡ ହେଇଥିବ, ତାହେଲେ ମଲିକୁଲର ଷ୍ଟ୍ରକ୍ଚର କ'ଣ ହେବ? ଲିନିୟର ଷ୍ଟ୍ରକ୍ଚର ହେବ। ଠିକ୍ ଅଛି। ଯଦି ଏକ୍ଜାମ୍ପଲ୍ ଦେବି ପିଲାମାନେ, ଟେଟ୍ରାହେଡ୍ରାଲ ପାଇଁ CH4, linear ପାଇଁ CO2, ଆଉ ଟ୍ରାଇଗୋନାଲ ପ୍ଲାନାର ପାଇଁ ଆମର ଜେନେରାଲି ମୁଁ ଆଉ ତୁମକୁ ଏକ୍ସଟ୍ରା ଏକ୍ଜାମ୍ପଲ୍ କିଛି ଦେଉନି, ଆମର ଏଇ ଯେଉଁ କାର୍ବୋନିଲ୍ ଗ୍ରୁପ୍ର ଷ୍ଟ୍ରକ୍ଚର ହେଉଛି ଟ୍ରାଇଗୋନାଲ ପ୍ଲାନାର। ଠିକ୍ ଅଛି। ତେଣୁ ଆମେ ଏଇ ଟେଟ୍ରାହେଡ୍ରାଲ କିମ୍ବା ଲିନିୟର ଉପରେ କିଛି ବି ଡିସ୍କସନ୍ କରିବାନି। ଏବେ ଆମେ ଡାଇରେକ୍ଟ ଆସିବା ଆମର କାର୍ବୋନିଲ୍ ଗ୍ରୁପ୍ ଉପରକୁ ଆଉ ଡିସ୍କସନ୍ କରିବା ତାର ଷ୍ଟ୍ରକ୍ଚର କ'ଣ, କେମିତିକା ହେଉଛି, କାର୍ବନର ହାଇବ୍ରିଡାଇଜେସନ୍ କ'ଣ, ଅକ୍ସିଜେନର ହାଇବ୍ରିଡାଇଜେସନ୍ କ'ଣ, ଏସବୁ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏବେ ଆମେ ଡାଇରେକ୍ଟଲି ନେବା କାର୍ବୋନିଲ୍ ଗ୍ରୁପ୍। ଏଇଠି ପ୍ରଥମେ ଆମେ ବାହାର କରିବା କାର୍ବନର ହାଇବ୍ରିଡାଇଜେସନ୍। ଠିକ୍ ଅଛି। ମୁଁ ଲେଖୁଛି ହାଇବ୍ରିଡାଇଜେସନ୍ ଅଫ୍ କାର୍ବନ, ଏଇଟା ଥରେ କାଟିଦେବା, ଟିକେ ଭୁଲ ହେଇଗଲା। ହାଇବ୍ରିଡାଇଜେସନ୍ ଅଫ୍ କାର୍ବନ। ଠିକ୍ ଅଛି। କାର୍ବନର ହାଇବ୍ରିଡାଇଜେସନ୍ ମୁଁ କହିଲି, ଯେମିତିକା ମୂର୍ଖ ଉପାୟରେ ମୁଁ ତୁମକୁ କହିଲି ଟ୍ରିକ୍ସ ୟୁଜ୍ କରିକି, ସେ ଟ୍ରିକ୍ସ ୟୁଜ୍ କରିବା। ଠିକ୍ ଅଛି। ଆମେ ଦେଖିବା କାର୍ବନ ସହିତ କେତେଟା ସିଗ୍ମା ବଣ୍ଡ ଅଛନ୍ତି, କାର୍ବନ ଉପରେ କେତେଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି। ଠିକ୍ ଅଛି। ତେଣୁ କାର୍ବନ ସହିତ ଯଦି ଦେଖିବ ପିଲାମାନେ, ଗୋଟେ, ଦୁଇଟା, ତିନିଟା ସିଗ୍ମା ବଣ୍ଡ ଅଛନ୍ତି। ଠିକ୍ ଅଛି। ଏଇ ଯେଉଁ କାର୍ବନ ଅକ୍ସିଜେନ ଭିତରେ ଡବଲ ବଣ୍ଡ ଅଛି, ତା ଭିତରୁ ଗୋଟେ ସିଗ୍ମା ବଣ୍ଡ, ଗୋଟେ ପାଇ ବଣ୍ଡ। ଠିକ୍ ଅଛି। ତେଣୁ କାର୍ବନ ସହିତ କେତେଟା ସିଗ୍ମା ବଣ୍ଡ ଲାଗିଛନ୍ତି ପିଲାମାନେ? ତିନିଟା। ଠିକ୍ ଅଛି। ତେଣୁ ତିନିଟା ସିଗ୍ମା ବଣ୍ଡ ପ୍ଲସ୍ କାର୍ବନ ଉପରେ କେତେଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି? କାର୍ବନ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ନାହାନ୍ତି, ସେଥିପାଇଁ ହେଲା ଜିରୋ ଲୋନ୍ ପେୟାର। ତେଣୁ କେତେ ହେଇଗଲା ପିଲାମାନେ? ଭ୍ୟାଲୁ କେତେ ଆସିଲା? 3। ମୁଁ କ'ଣ କହିଥିଲି? ଯଦି ଭ୍ୟାଲୁ 3 ଆସିଲା, ହାଇବ୍ରିଡାଇଜେସନ୍ କେତେ ହେବ ପିଲାମାନେ? ହାଇବ୍ରିଡାଇଜେସନ୍ ହେବ sp2। ଠିକ୍ ଅଛି। ତେଣୁ କାର୍ବନର ହାଇବ୍ରିଡାଇଜେସନ୍ କେତେ ପିଲାମାନେ? sp2 ହାଇବ୍ରିଡାଇଜଡ ହେଲା। ଏଇ ଯେଉଁ କାର୍ବୋନିଲରେ କାର୍ବନ ହେଉଛି sp2 ହାଇବ୍ରିଡାଇଜଡ। ଠିକ୍ ଅଛି, ଜାଣିପାରିଲ? ଏବେ ଦେଖିବା ହାଇବ୍ରିଡାଇଜେସନ୍ ଅଫ୍ ଅକ୍ସିଜେନ୍। ଠିକ୍ ଅଛି। ହାଇବ୍ରିଡାଇଜେସନ୍ ଅଫ୍ ଅକ୍ସିଜେନ୍। ଠିକ୍ ଅଛି। ଯଦି ତୁମକୁ ପିଲାମାନେ ଏଇଠି ମୁଁ ଦେଖେଇବି, ଲୁଇସ୍ ଷ୍ଟ୍ରକ୍ଚର ଅନୁସାରେ କାଟିଲେ ଆମର କ'ଣ ହେବ? ଏଇଠି ଯେଉଁ କାର୍ବନ ନା ସରି, ଅକ୍ସିଜେନ୍ ଉପରେ ଦୁଇଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିବ କି ନାହିଁ? ଠିକ୍ ଅଛି। ସେଇଟା ମୁଁ ଦେଖେଇ ନଥିଲି, କିନ୍ତୁ ଆକ୍ଚୁଆଲି ଅକ୍ସିଜେନ୍ ଉପରେ ଦୁଇଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିବ। ଠିକ୍ ଅଛି। ତେଣୁ ଏଇଠି ଦେଖିବା ଅକ୍ସିଜେନ୍ ସହିତ କେତେଟା ସିଗ୍ମା ବଣ୍ଡ ପ୍ରଥମେ ଲାଗିଛନ୍ତି। ଅକ୍ସିଜେନ୍ ସହିତ ଗୋଟେ ସିଗ୍ମା ବଣ୍ଡ ଲାଗିଛି। ଠିକ୍ ଅଛି। କାହିଁକିନା ମଲ୍ଟିପୁଲ୍ ବଣ୍ଡରେ ଗୋଟେ ହିଁ ସିଗ୍ମା ବଣ୍ଡ ଥାଏ, ଆର ଗୁଡ଼ାକ ହେଲେ ପାଇ ବଣ୍ଡ। ଠିକ୍ ଅଛି। ତେଣୁ ଅକ୍ସିଜେନ୍ କାର୍ବନ ସହିତ ଦୁଇଟା ବଣ୍ଡ ଫର୍ମେସନ୍ କରିଛି, ତା ଭିତରୁ ଗୋଟେ ହେଲା ସିଗ୍ମା ବଣ୍ଡ। ତେଣୁ ସିଗ୍ମା ବଣ୍ଡ କେତେ ନା ୱାନ୍ ସିଗ୍ମା ବଣ୍ଡ ପ୍ଲସ୍ ଦେଖ, ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି କି? ହଁ, ଅଛନ୍ତି। କେତେଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି ନା ଦୁଇଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି। ଠିକ୍ ଅଛି। ଦୁଇଟା ପେୟାର ଅଛନ୍ତି। ତେଣୁ ଭ୍ୟାଲୁ ଟୋଟାଲ କେତେ ଆସିଲା? 3। ତେଣୁ ଏଠି ଅକ୍ସିଜେନଟା ବି ହେଉଛି କ'ଣ? sp2 ହାଇବ୍ରିଡାଇଜଡ। ଠିକ୍ ଅଛି। ତେଣୁ ଆମର ସେଣ୍ଟ୍ରାଲ ଆଟମ୍ କିଏ ଆକ୍ଚୁଆଲି? କାର୍ବନ। ତେଣୁ କାର୍ବନର ହାଇବ୍ରିଡାଇଜେସନ୍ ଯଦି sp2, ତାହେଲେ କାର୍ବୋନିଲ୍ ଗ୍ରୁପର ହାଇବ୍ରିଡ ସରି ଷ୍ଟ୍ରକ୍ଚର କ'ଣ ହେବ? ଟ୍ରାଇଗୋନାଲ ପ୍ଲାନାର। ଠିକ୍ ଅଛି। କାର୍ବୋନିଲ୍ ଗ୍ରୁପର ଷ୍ଟ୍ରକ୍ଚର ହେବ ଟ୍ରାଇଗୋନାଲ ପ୍ଲାନାର। ବୁଝିପାରିଲ? ଆଉ ତା ମାନେ କ'ଣ ନା କାର୍ବନ, ଏଇ ଯେଉଁ କାର୍ବନର ଅକ୍ସିଜେନ୍, କାର୍ବନ ଯେଉଁ ଅକ୍ସିଜେନ୍ ସହିତ ସିଗ୍ମା ବଣ୍ଡ କରିଛି ସେଟା, କାର୍ବନ ଯେଉଁ ଆଉ ଦୁଇଟା ବଣ୍ଡ ଫର୍ମେସନ୍ କରିଛି, ସେମାନେ ଗୋଟେ ପ୍ଲେନ୍ରେ ଲାଇ କରିବେ, ଠିକ୍ ଅଛି? ଧର ତୁମର ମୋବାଇଲ ସ୍କ୍ରିନ୍ଟା ହେଉଛି ଗୋଟେ ପ୍ଲେନ୍, ସେ ଗୋଟେ ପ୍ଲେନ୍ରେ ଅଛନ୍ତି ତିନିଟା ଯାକ ଏଟମ୍, ଠିକ୍ ଅଛି? ଆଉ ଏଇ ଯେଉଁ କାର୍ବନ ଆଉ ଅକ୍ସିଜେନ୍ ଭିତରେ ଯେଉଁ ପାଇ ବଣ୍ଡ ଫର୍ମେସନ୍ ହେଇଛି, ଠିକ୍ ଅଛି? ପାଇ ବଣ୍ଡଟା କେମିତିଆ ଫର୍ମେସନ୍ ହେଇଛି? ୟାର ପି ଅର୍ବିଟାଲ, ୟାର ପି ଅର୍ବିଟାଲ, ଅକ୍ସିଜେନର ପି ଅର୍ବିଟାଲ କ'ଣ କରିଛନ୍ତି? ସାଇଡ୍ ୱାଇଜ୍ ଓଭରଲାପ୍ କରିଛନ୍ତି, ଦେଇକି ପାଇ ବଣ୍ଡ ଫର୍ମେସନ୍ କରିଛନ୍ତି, ଠିକ୍ ଅଛି? ତେଣୁ ଏଇ ଯେଉଁ ପାଇ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରିବେ ନା, ଯେଉଁ ପ୍ଲେନ୍ରେ କାର୍ବନିଲ୍ ଗ୍ରୁପ୍ ପ୍ରେଜେଣ୍ଟ ଅଛନ୍ତି, ସେଇ ପ୍ଲେନ୍ର ଉପରେ ଆଉ ତଳେ ରହିବେ, ଠିକ୍ ଅଛି? ଭଲ କିନା ଦେଖ, ଷ୍ଟ୍ରକ୍ଚରଟାକୁ ଦେଖିଲେ ତୁମେ ଜାଣିପାରିବ, କାହିଁକିନା ମୁଁ ତ ତୁମକୁ ଏଠି ଦେଖେଇ ପାରିବିନି, ଠିକ୍ ଅଛି? ଏଟା ଯଦି ପ୍ଲେନ୍, ଏଇ ପ୍ଲେନ୍ରେ କ'ଣ ଅଛନ୍ତି? ଅକ୍ସିଜେନ୍, କାର୍ବନ ଆଉ ତାର ଦୁଇଟା ଅଲଗା ବଣ୍ଡ। ଏଇ ଯେଉଁ ପ୍ଲେନ୍ ଉପରେ ପାଇ ଇଲେକ୍ଟ୍ରନ୍ ଅଛନ୍ତି ଆଉ ଏଇ ଯେଉଁ ପ୍ଲେନ୍ ତଳେ ପାଇ ଇଲେକ୍ଟ୍ରନ୍ ଅଛନ୍ତି। କେଉଁ ପାଇ ଇଲେକ୍ଟ୍ରନ୍? ଯେଉଁ କାର୍ବନ ଆଉ ଅକ୍ସିଜେନ୍ ଭିତରେ ଯେଉଁ ପାଇ ବଣ୍ଡ ଫର୍ମେସନ୍ ହେଇଛି, ସେଇ ପାଇ ବଣ୍ଡର ଇଲେକ୍ଟ୍ରନ୍ ଗୁଡ଼ାକ, ଠିକ୍ ଅଛି? ବୁଝିପାରିଲ? ତାକୁ ଇଲେକ୍ଟ୍ରନ୍ କ୍ଲାଉଡ୍ ବୋଲି କହୁଛେ। ସେଥିପାଇଁ ତାକୁ ଆମେ କେମିତିଆ କହିପାରିବା ନା, the carbonyl group is planar and the pi electron cloud lies above and below the plane, okay? ତାପରେ ପିଲାମାନେ, ଆଉ ଗୋଟେ ଜିନିଷ ଏଠି ତୁମକୁ ଦେଖିବା ପାଇଁ ପଡ଼ିବ। ଏଇ ଯେଉଁ ଆମେ କାର୍ବନିଲ୍ ଗ୍ରୁପ୍ ନେଇଛେ, ଏଇ କାର୍ବନିଲ୍ ଗ୍ରୁପ୍ରେ କ'ଣ ହେଉଛି ପିଲାମାନେ ନା, ଆମର ଏଇ ଯେଉଁ ବଣ୍ଡ ଏଙ୍ଗେଲ ଗୁଡ଼ାକ, ଏଟା ଗୋଟେ ବଣ୍ଡ, ଏଟା ଗୋଟେ ବଣ୍ଡ, ଏଟା ଗୋଟେ ବଣ୍ଡ, ଠିକ୍ ଅଛି କି ନାହିଁ? ତେଣୁ ଏଇ ପ୍ରତ୍ୟେକ ବଣ୍ଡ ଭିତରେ ବଣ୍ଡ ଏଙ୍ଗେଲ କେତେ ନା 120 ଡିଗ୍ରୀ, ଠିକ୍ ଅଛି? କାହିଁକି ସେଇଟା ହେଉଛି? ତାର ରିଜିନ୍ ହେଲା ପିଲାମାନେ, କାର୍ବନ କି ପ୍ରକାର ହାଇବ୍ରିଡାଇଜଡ? କାର୍ବନ ହେଲା sp2 ହାଇବ୍ରିଡାଇଜଡ, ଠିକ୍ ଅଛି? କାର୍ବନ ହେଲା sp2 ହାଇବ୍ରିଡାଇଜଡ। ଆଉ sp2 ହାଇବ୍ରିଡାଇଜଡ ଅର୍ବାଇଟାଲର ଷ୍ଟ୍ରକ୍ଚର କେମିତିକା? ଏମିତିକା, ଠିକ୍ ଅଛି? ଆଉ ସେଇଠି ଯେଉଁ sp2 ହାଇବ୍ରିଡାଇଜଡ ଅର୍ବାଇଟାଲ ଗୁଡ଼ା, ସେ ଅର୍ବାଇଟାଲ ଭିତରେ ଏଙ୍ଗେଲ କେତେ ଥାଏ? 120 ଡିଗ୍ରୀ, ଠିକ୍ ଅଛି? ସେଇଥିପାଇଁ ଆମର କାର୍ବନିଲ୍ ଗ୍ରୁପରେ ବି ଯେଉଁ ବଣ୍ଡ ଗୁଡ଼ାକ ଅଛନ୍ତି, ସେମାନଙ୍କ ଭିତରେ ଏଙ୍ଗେଲ କେତେ ଅଛି? 120 ଡିଗ୍ରୀ, ଠିକ୍ ଅଛି? ଏତିକି ଜିନିଷ ରହିଲା ଆମର କାର୍ବନିଲ୍ ଗ୍ରୁପର ଷ୍ଟ୍ରକ୍ଚର ବିଷୟରେ, ଠିକ୍ ଅଛି? ତ ମୁଁ ଯଦି ତୁମକୁ ସମାରିରେ କହିଦେବି, ସମାରି ହେଉଛି ନା, the carbon atom of carbonyl group is sp2 hybridized and forms 3 sigma bond and 1 pi bond with oxygen atom. And secondly, in carbonyl group, carbon and other three atoms lie in the same plane with bond angle of 120 degree. Therefore, carbonyl group is planar and pi electron cloud lies above and below this plane. ଠିକ ଅଛି? ଏତିକି ଜିନିଷ ରହିଲା। ତାପରେ ପିଲାମାନେ, ଆମେ ଏବେ ଦେଖିବା polar nature of carbonyl group, ଠିକ ଅଛି? Polar nature of carbonyl group, polar nature of carbonyl group. ତୁମକୁ ପିଲାମାନେ ପୋଲାରିଟି କ'ଣ ତୁମେ କେମିକାଲ ବଣ୍ଡିଂ ଚାପ୍ଟରରେ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ପଢ଼ି ସାରିଥିବ। ମୁଁ ବି ଗୋଟେ ଭିଡ଼ିଓ ଅଲରେଡ଼ି GOC ଉପରେ ବନେଇ ସାରିଛି, ସେଥିରେ ମୁଁ ପୋଲାରିଟି ବିଷୟରେ ପୁରା ଡିଟେଲ୍ସରେ କହିଛି। ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଠିକ୍ ଅଛି? ସେ ଭିଡ଼ିଓକୁ ତୁମେ ଯାଇକି ଦେଖିଦିଅ, ଠିକ୍ ଅଛି? ତ ସେଠି ତୁମେ ପୋଲାରିଟି ବିଷୟରେ ସବୁ ଜାଣିନେବ। କିନ୍ତୁ ଏଠି ମୁଁ ତୁମକୁ ଲିଟିଲ୍ ବିଟ୍ କହିଦେଉଛି ପୋଲାରିଟି କେମିତିଆ କ'ଣ କ୍ରିଏଟ୍ ହେଉଛି। ଏଠି କାର୍ବନିଲ୍ ଗ୍ରୁପ୍ରେ କ'ଣ ହେଉଛି ପିଲାମାନେ? ଆମର କାର୍ବନିଲ୍ ଗ୍ରୁପ୍ ହେଲା ଏଇଟା ସି ଡବଲ ବଣ୍ଡେଡ୍ ଅକ୍ସିଜେନ୍ ଆଉ କାର୍ବନ ଦୁଇଟା ଅଲଗା ବଣ୍ଡ ସହିତ ଆଟାଚ୍ ହେଇଛି। ସେଟା ସହିତ ଆମର କିଛି ସମ୍ପର୍କ ନାହିଁ କାହା ସହିତ ଆଟାଚ୍ ହେଇଛି। କିନ୍ତୁ କାର୍ବନିଲ୍ ଗ୍ରୁପ୍ରେ ଯଦି ତୁମେ ଦେଖିବ, ଏଠି ପିଲାମାନେ କାର୍ବନ ଆଉ ଅକ୍ସିଜେନ୍ ଦୁଇଟା ଆଟମ୍ ଅଛନ୍ତି, ଠିକ୍ ଅଛି? କାର୍ବନର ଇଲେକ୍ଟ୍ରୋନେଗେଟିଭିଟି କମ୍, ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ଠିକ୍ ଅଛି? ତେଣୁ ଯଦି ମୁଁ ଇଲେକ୍ଟ୍ରୋନେଗେଟିଭିଟି କଥା ଲେଖିବି, ତାହେଲେ କାର୍ବନର କମ୍, ଅକ୍ସିଜେନର ଅଧିକା। ମୁଁ ତୁମମାନଙ୍କୁ ପିଲାମାନେ କହିଥିଲି ଇଲେକ୍ଟ୍ରୋନେଗେଟିଭିଟି କ'ଣ। Electronegativity is the tendency to attract share pair of electron towards an atom, ଠିକ୍ ଅଛି? ଗୋଟେ ଆଟମ୍ ତା ଆଡ଼କୁ କେତେ ଅଧିକା ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ଆଟ୍ରାକ୍ଟ କରିପାରୁଛି, ସେଇଟାକୁ ତାର ଇଲେକ୍ଟ୍ରୋନେଗେଟିଭିଟି ଟେଣ୍ଡେନ୍ସି କୁହାଯାଏ, ଠିକ୍ ଅଛି? ତେଣୁ କାର୍ବନ ଆଉ ଅକ୍ସିଜେନ୍ ଭିତରେ କ'ଣ, ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଟେଣ୍ଡେନ୍ସି ଅଧିକା, ତାମାନେ ସିଏ ତା ଆଡ଼କୁ ସେୟାର, ଏଇ ଯେଉଁ କାର୍ବନ ଆଉ ଅକ୍ସିଜେନ୍ ଭିତରେ ଯେଉଁ ମାନେ ହେଉଛି ଇଲେକ୍ଟ୍ରନ୍ ସେୟାର ହେଇକି ବଣ୍ଡ ଫର୍ମେସନ୍ ହେଇଛି, ସେଇ ଇଲେକ୍ଟ୍ରନ୍ ଗୁଡ଼ାକୁ ନିଜ ଆଡ଼କୁ ବେଶୀ ଅଧିକା ଟାଣି ଧରିବାରେ ସକ୍ଷମ ବା ସିଏ ଅଧିକା ଟାଣିକି ଧରିବ, ଯାହାଫଳରେ କ'ଣ ହେବ? ଏ ଯେଉଁ ଇଲେକ୍ଟ୍ରନ୍ କ୍ଲାଉଡ୍ ଅକ୍ସିଜେନ୍ ଆଡ଼କୁ ଢଳିଯିବ, ଠିକ୍ ଅଛି? ଏଇ ଯେଉଁ ୟାଙ୍କ ଭିତରେ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଏଇ shared pair of electron oxygen ଆଡ଼କୁ ସ୍ଲାଇଟ୍ ଢଳି ହେଇକି ରହିବ, ଯାହାଫଳରେ କି କ'ଣ ହେବ ପିଲାମାନେ ନା ପୋଲାରାଇଜେସନ୍ ହେବ, ଗୋଟେ ଡାଇପୋଲ୍ ମୋମେଣ୍ଟ କ୍ରିଏଟ୍ ହେବ, ଠିକ୍ ଅଛି? ଯାହାଫଳରେ କି କ'ଣ ହେବ ନା ଅକ୍ସିଜେନ୍ ହେବ ସ୍ଲାଇଟଲି ନେଗେଟିଭ୍, ଠିକ୍ ଅଛି? ଆଉ କାର୍ବନ ହେବ ସ୍ଲାଇଟଲି ପଜିଟିଭ୍, ଯାହାଫଳରେ କି ତାଙ୍କ ଭିତରେ ପୋଲାରିଟି ଆସିଲା, ଗୋଟେ ନେଗେଟିଭ୍ ଏଣ୍ଡ, ଗୋଟେ ପଜିଟିଭ୍ ଏଣ୍ଡ କ୍ରିଏଟ୍ ହେଲା। କାହିଁକି ନା କାର୍ବନ ଆଉ ଅକ୍ସିଜେନ୍ ଭିତରେ ଅକ୍ସିଜେନ୍ର ଅଧିକା ଇଲେକ୍ଟ୍ରୋନେଗେଟିଭିଟି, ସେଥିପାଇଁ ସେ ଇଲେକ୍ଟ୍ରନ୍ ଗୁଡ଼ାକୁ ତା ଆଡ଼କୁ ଟାଣି ନେଲା, ଦେଇକି ସିଏ ପାର୍ସିଆଲି ନେଗେଟିଭ୍ ଚାର୍ଜ ହେଇଗଲା, ଠିକ୍ ଅଛି? ଏଇଠୁ ଆମେ ଜାଣିପାରୁଛେ ପିଲାମାନେ, ତୁମେ ଯଦି ଦେଖିବ ଯେ କାର୍ବନିଲ୍ ଗ୍ରୁପରେ ଅକ୍ସିଜେନଟା ହେଉଛି ନ୍ୟୁକ୍ଲିଓଫିଲିକ୍ ସେଣ୍ଟର, ନ୍ୟୁକ୍ଲିଓଫିଲିକ୍ ସେଣ୍ଟର, ଠିକ୍ ଅଛି? ଆଉ କାର୍ବନଟା ହେଉଛି ଇଲେକ୍ଟ୍ରୋଫିଲିକ୍ ସେଣ୍ଟର, ଇଲେକ୍ଟ୍ରୋଫିଲିକ୍ ସେଣ୍ଟର, ଠିକ୍ ଅଛି? ତ ଜେନେରାଲି କ'ଣ ହୁଏ ଯେତେବେଳେ ରିଆକ୍ସନ୍ ହୁଏ, ଯେହେତୁ କାର୍ବନଟା ଇଲେକ୍ଟ୍ରୋଫାଇଲ୍ ହିସାବରେ କାମ କରୁଛି, ଇଲେକ୍ଟ୍ରୋଫିଲିକ୍ ସେଣ୍ଟର ମାନେ କ'ଣ? ଇଲେକ୍ଟ୍ରୋଫାଇଲ୍ ହିସାବରେ କାମ କରୁଛି। ତେଣୁ ଯେକୌଣସି କାର୍ବନିଲ୍ ଗ୍ରୁପ୍ ଥିବା, ମାନେ କାର୍ବନିଲ୍ ଗ୍ରୁପ୍ ଥିବା ଯେକୌଣସି ମଲିକ୍ୟୁଲରେ ନ୍ୟୁକ୍ଲିଓଫାଇଲ୍ ଇଜିଲି ଏଇ କାର୍ବନକୁ ଆଟାକ୍ କରିପାରିବ, ଠିକ୍ ଅଛି? କାହିଁକି ନା ନ୍ୟୁକ୍ଲିଓଫାଇଲ୍ ଆସିଲା, ତା ପାଖରେ ଅଧିକା ଇଲେକ୍ଟ୍ରନ୍ ଅଛି, ଆଉ ଏଇ ଯେଉଁ କାର୍ବନ ପୋଲାରିଟି ପାଇଁ ପଜିଟିଭ୍ ଚାର୍ଜ ଗେନ୍ କରିଛି ବା ଇଲେକ୍ଟ୍ରୋଫାଇଲ୍ ହିସାବରେ କାମ କରୁଛି, ତେଣୁ ବାହାରେ ନ୍ୟୁକ୍ଲିଓଫାଇଲ୍ ଆସିବ, ଇଜିଲି ଏଇ କାର୍ବନକୁ ଆଟାକ୍ କରିପାରିବ। ସେଇଥିପାଇଁ କ'ଣ ହୁଏ ନା ଆଲଡିହାଇଡ୍ କିଟୋନ୍ ମାନେ କ'ଣ କରନ୍ତି ନା ଦୁଇ ପ୍ରକାର ରିଆକ୍ସନ୍ ଦେଖାନ୍ତି ସ୍ପେଶିଆଲି ନା ନ୍ୟୁକ୍ଲିଓଫିଲିକ୍ ଆଡ଼ିସନ୍ ରିଆକ୍ସନ୍, ଆଉ ଗୋଟେ ହେଲା ନ୍ୟୁକ୍ଲିଓଫିଲିକ୍ ଆଡ଼ିସନ୍ ଏଲିମିନେସନ୍ ରିଆକ୍ସନ୍, ଠିକ୍ ଅଛି? ନ୍ୟୁକ୍ଲିଓଫାଇଲ୍ ଆସିବ ଆଉ ଏଇ ଯେଉଁ କାର୍ବନିଲ୍ ଗ୍ରୁପର କାର୍ବନକୁ ଆଟାକ୍ କରିବ, କାହିଁକି ନା କାର୍ବନିଲ୍ ଗ୍ରୁପର କାର୍ବନ ହେଲା ଇଲେକ୍ଟ୍ରୋଫିଲିକ୍ ସେଣ୍ଟର, ଠିକ୍ ଅଛି? ତ ସେଇ ଯେଉଁ ରିଆକ୍ସନ୍ ଗୁଡ଼ା ମୁଁ ତୁମକୁ କହିଲି, ସେଟା ଆମେ କେମିକାଲ ପ୍ରପର୍ଟିଜରେ ପଢ଼ିବା, ତାର ମେକାନିଜିମ୍ ଏକା ସବୁ। ୟା ପରେ ପିଲାମାନେ, ଆଜିର ବିଷୟ ସରିଲା ଏତିକି ଜିନିଷ, ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା methods of preparations of aldehyde and ketones, କିଛି ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ସଲ୍ଭ କରିବା। ମେ ବି ଗୋଟେ କ୍ଲାସ୍ରେ ସବୁ ଗୁଡ଼ାକ ରିଆକ୍ସନ୍କୁ ପଢ଼ା, ମେଥଡ଼ ଅଫ୍ ପ୍ରିପାରେସନ୍ ନ ସରିପାରେ, ତ ମୁଁ ଟ୍ରାଏ କରିବି ଦୁଇଟା ଭିଡ଼ିଓ କରିବି, ଠିକ୍ ଅଛି? ଟିକେ ଲମ୍ବା ହେଇପାରେ, ଅଧଘଣ୍ଟେ 45 ମିନିଟ୍ କିମ୍ବା ଘଣ୍ଟାକିଆ ଭିଡ଼ିଓ ହେଇପାରେ, କିନ୍ତୁ ତାକୁ ଦେଖିବ, ଦେଖିଲେ ତୁମକୁ ବେନିଫିଟ୍ ରହିବ, ଠିକ୍ ଅଛି? କାହିଁକିନା ଖାଲି ରିଆକ୍ସନ୍ ନୁହେଁ, ରିଆକ୍ସନ୍ରେ ମୁଁ ତୁମକୁ ଟ୍ରିକ୍ସ ବି ବତେଇବି। ଟ୍ରିକ୍ସ ବତେଇବା ସହିତ ଯଦି ତାର ମେକାନିଜିମ୍ ଥିବ, ମେକାନିଜିମ୍କୁ ୱେଲ୍ ଡ୍ର କରିବି, ତୁମେ ଯେମିତି ବୁଝିପାରିବ, ଠିକ୍ ଅଛି? ତେଣୁ ନେକ୍ସଟ କ୍ଲାସ୍ ଯାଏଁ ୱେଟ୍ କର। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା methods of preparation. Methods of preparation ସରିଲା ପରେ ଆମେ ପଢ଼ିବା ପିଲାମାନେ ଫିଜିକାଲ ପ୍ରପର୍ଟିଜ୍। ଫିଜିକାଲ ପ୍ରପର୍ଟିଜ୍ ସରିଲା ପରେ ଆମେ କେମିକାଲ ପ୍ରପର୍ଟିଜ୍କୁ ଯିବା, ଠିକ୍ ଅଛି? ଆଉ ମୁଁ ଟ୍ରାଏ କରିବି ଆଉ ପାଞ୍ଚଟା କି ଚାରିଟା କ୍ଲାସ୍ରେ ଟୋଟାଲ ଆଲଡିହାଇଡ୍ସ କିଟୋନ୍କୁ ସାରିବା। ତାପରେ ଆମେ ଆମିନ୍ ବିଷୟକୁ ଯିବା, ଠିକ୍ ଅଛି? ମାନେ ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡକୁ ଯିବା। ସେଇଟା ସରିଲା ପରେ ପୁଣି ଷ୍ଟାର୍ଟ କରିବା, କାର୍ବୋକ୍ସିଲିକ୍ ଏସିଡ୍କୁ ଆସିବା। ନହେଲେ ଗୋଟେ କାମ କରିବା, ଆଗେ କାର୍ବୋକ୍ସିଲିକ୍ ଏସିଡ୍ ସାରିବା, ତାପରେ ଏମିନ୍ସକୁ ଯିବା, ଠିକ୍ ଅଛି? ତ see you in the next class ପିଲାମାନେ। ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର ବି କରିଦିଅ ଆଉ କମେଣ୍ଟ କରିଦିଅ ତୁମର ଯାହା ବି ଡାଉଟ୍ ରହିଲା, ଠିକ୍ ଅଛି? See you in the next class.